22 ମାସ ହେଲା ଖେଳିନଥିଲେ, ଖେଳିବା ମାତ୍ରେ ମ୍ୟାଚ ଜିତାଇଲେ। ଭାରତୀୟ ଦଳକୁ ନୂଆ ମ୍ୟାଚ ଜିତାଇବାର ଖେଳାଳି ମିଳିଗଲେ, ଯିଏକି ନିଜ ଦମରେ ହିଁ ଭାରତକୁ ଏକା ମ୍ୟାଚ ଜିତାଇବାର ସାହସ ରଖିଛନ୍ତି। ବହୁତ ବୋଲର ଭାରତୀୟ ଦଳରେ ରହିଛନ୍ତି, କିନ୍ତୁ ବହୁତ କମ ଖେଳାଳି ଯିଏକି ଭଲ ବୋଲିଂ କରିପାରନ୍ତି। 2017 ମସିହାରୁ ହିଁ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ ହୋଇଗଲେଣି, ଆଠଟି ମ୍ୟାଚ ଖେଳିଛନ୍ତି। କିନ୍ତୁ ଆଠଟି ମ୍ୟାଚରେ ଏପରି କାମ କରିଛନ୍ତି କି ଯାହାକି ବହୁତ ଭଲ ଖେଳାଳି କରିବା ସମ୍ଭବ ହୋଇପାରିବ ନାହିଁ। ସେ ହେଉଛନ୍ତି ଭାରତୀୟ ଦଳର ସ୍ପିନର ବୋଲର କୁଲଦୀପ ଯାଦବ। କୁଲଦୀପ ଯାଦବ 22 ମାସ ପରେ ହିଁ ଭାରତୀୟ ଦଳକୁ ଫେରିଛନ୍ତି। କୁଲଦୀପ ଯାଦବ ବାଂଲାଦେଶ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚରେ ଟୋଟାଲ 113 ରନ ଦେବା ସହିତ ଆଠଟି ୱିକେଟ ନେଇଛନ୍ତି। ଭାରତ ପକ୍ଷରୁ ସର୍ବାଧିକ ୱିକେଟ ନେଇଛନ୍ତି ଏବଂ ମ୍ୟାନ ଅଫ the match ମଧ୍ୟ ଘୋଷଣା କରାଯାଇଛନ୍ତି। ବର୍ତ୍ତମାନ ସମୟରେ 5 ବର୍ଷ ଭିତରେ କୁଲଦୀପ ଯାଦବ ଆଠଟି ମ୍ୟାଚ ଖେଳିବା ସହିତ 34ଟି ୱିକେଟ ନେଇଛନ୍ତି। କୁଲଦୀପ ଯାଦବଙ୍କର ଏପରି ପ୍ରଦର୍ଶନକୁ ନେଇ ଭାରତୀୟର ବର୍ତ୍ତମାନ ସମୟରେ ଥିବା ଗୌତମ ଗମ୍ଭୀର ଏହା କହିଛନ୍ତି କି ଏପରି ଖେଳାଳିଙ୍କୁ ଭାରତ ଆହୁରି ବହୁତ ସ୍ଥାନ ମିଳିବା ଦରକାର, ଯିଏକି ପ୍ରତି ମ୍ୟାଚରେ 4ରୁ 5ଟି ୱିକେଟ ନେଉଛନ୍ତି। ଯାହାପରେ କି ସେ ଏହା କହିଛନ୍ତି, କୁଲଦୀପ ଯାଦବଙ୍କୁ ମଧ୍ୟ 2023 ଦିନିକିଆ ବିଶ୍ୱକପ ଦଳରେ ସ୍ଥାନ ମିଳିବା ଦରକାର।